ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପିଏମ୍ କିଷାନର 11ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଏହି ତାରିଖରେ ଆସିବ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରେଲରେ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 80 ଲକ୍ଷ ଟଙ୍କାର ପ୍ରିମିୟମ ଦେଇ ଚାଷୀ ଭକୁଆ, ବୀମା ରାଶିକୁ ଚାପି ବସିଛନ୍ତି ଅଧିକାରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ମରୁଡ଼ି ସହାୟତା ପାଇଁ ଚାଷୀଙ୍କୁ ବୀମା ରାଶି ଦେବାରେ କମ୍ପାନୀ ଭୁଆଁ ବୁଲାଉଛି। ମରୁଡ଼ି ଘୋଷଣା ବାହାରି 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ହଜାର ହଜାର ଚାଷୀ ଏବେ ସୁଦ୍ଧା ବୀମା ପାଇନାହାନ୍ତି। ଅନ୍ୟପଟେ କିଛି ଚାଷୀଙ୍କୁ ବୀମା ରାଶି ଦିଆଯାଇଥିବା କହୁଛନ୍ତି ସମ୍ପୃକ୍ତ କମ୍ପାନୀର ଅଧିକାରୀ। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ଯାଜପୁର ଜିଲ୍ଲା ପାଇଁ ଗତ 2 ବର୍ଷ ଧରି ଏସ୍ଟିଏଫ୍ ଆଗ୍ରୋ ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ଦାୟୀ କରିଛନ୍ତି। 2021ରୁ 22 ଆର୍ଥିକ ବର୍ଷ ପାଇଁ କୋରେଇ ବ୍ଲକର 439 ଜଣ ପଞ୍ଜୀକୃତ ଚାଷୀ ସମବାୟ ସମିତିରୁ ଋଣ ନେଇଥିବା ବେଳେ ବୀମା ମଧ୍ୟ କରିଥିଲେ। ସମବାୟ ସମିତିରୁ ଋଣ ନେଇଥିବା ଚାଷୀ ବୀମା କରିବାକୁ ବାଧ୍ୟ ବୋଲି ସରକାର ଘୋଷଣା କରିଥିବା ବେଳେ ଏମାନଙ୍କ ବ୍ୟତୀତ 1421 ଜଣ ଋଣ ନେଇଥିବା ଚାଷୀ ମଧ୍ୟ ବୀମା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା 20,484 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି, ଦେଖନ୍ତୁ ସମ୍ପୂର୍ଣ୍ଣ ଗଣନା। କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ, ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ଏଆଇ ସିପିଆଇ ସୂଚକାଙ୍କ ଅନୁଯାୟୀ 3% ଡିଏ ବୃଦ୍ଧି ହେବାର ଆଶା କରାଯାଉଛି। ଯଦି ଏହି ବୃଦ୍ଧିର ଆକଳନ ସରକାର ଅନୁମୋଦନ କରନ୍ତି, ତେବେ କର୍ମଚାରୀଙ୍କ ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2022 ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସରକାର ଏହି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ସହିତ କେନ୍ଦ୍ରର କର୍ମଚାରୀମାନଙ୍କ ଅତି କମରେ ବେସିକ୍ ଦରମା ବୃଦ୍ଧି ପାଇଁ ସରକାର ଖବର, ପୋଷ୍ଟ ଅଫିସର ଏହି ଡିପୋଜିଟ୍ ସ୍କିମ୍ରେ ଡବଲ ହୋଇଯିବ ଆପଣଙ୍କର ଟଙ୍କା, ମିଳିବ ଅନେକ ସୁବିଧା। ଆମେ post office time deposit scheme ବିଷୟରେ କହୁଛୁ। ବିଶେଷ କଥା ହେଉଛି, ଏହି ସ୍କିମ୍ରେ ଆପଣ ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ ପାଇପାରିବେ। ଏହି ଯୋଜନାକୁ ଡାକଘର ଏଫ୍ଡି ମଧ୍ୟ କୁହାଯାଏ। ଆସନ୍ତୁ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବେ ଜାଣିବା। ଆପଣ ଏହି ସ୍କିମ୍ରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଏଥିରେ ଏକ ବର୍ଷର ଅବଧି ଥିବା ଏଫ୍ଡି ଆକାଉଣ୍ଟରେ ଥିବା ସମୟରେ 5.5 ପ୍ରତିଶତର ସୁଧ ଦର ଅଛି। ଏହା ବ୍ୟତୀତ 2 ବର୍ଷର ଏଫ୍ଡି ଏବଂ 3 ବର୍ଷର ଏଫ୍ଡିରେ 5.5% ସୁଧ ହାର ମଧ୍ୟ ଉପଲବ୍ଧ। ଡାକ ବିଭାଗ 5 ବର୍ଷର ଟିକସ ସଞ୍ଚୟ ଏଫ୍ଡି ଉପରେ 6.7% ସୁଧ ଦେଉଛି। ସୁଧ ଦେୟ ବାର୍ଷିକ ଆଧାରରେ କରାଯାଏ, ହେଲେ ଏହାକୁ ତ୍ରୈମାସିକ ଆଧାରରେ ହିସାବ କରାଯାଏ। ଖବର, ଏବେ ଶ୍ରମିକଙ୍କୁ ମିଳିବ ପେନସନ। ଏହି ସରକାରୀ ଯୋଜନାରେ ପ୍ରତିଦିନ 2 ଟଙ୍କା ଜମା କରି ପାଇବେ 36,000। କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନସନ ସୁବିଧା ଯୋଗାଇବେ। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବାରେ ସାହାଯ୍ୟ ମିଳିବ। ସରକାର ଏହି ଯୋଜନା ଅଧୀନରେ ପେନସନର ଗ୍ୟାରେଣ୍ଟି ଦେଇଛନ୍ତି। ଏହି ଯୋଜନାରେ ଦିନକୁ ଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କ ପାଖରେ ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ଥିବା ଆବଶ୍ୟକ। ବ୍ୟକ୍ତିର ବୟସ 18 ବର୍ଷରୁ ଅଧିକ ଓ 40 ବର୍ଷରୁ କମ୍ ହେବା ଆବଶ୍ୟକ। ଏହି ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହେବା ଉଚିତ। ଫେବୃଆରୀ 1ରୁ ବଦଳିଯିବ ବ୍ୟାଙ୍କିଂ ସହ ଜଡ଼ିତ ଏହି ନିୟମ। ଫେବୃଆରୀ 1ରୁ ପରିବର୍ତ୍ତନ। 1 ଫେବୃଆରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ ଫେବୃଆରୀ 1ରୁ କରିବ। 2 ଲକ୍ଷରୁ 5 ଲକ୍ଷ ଯାଏଁ ଟଙ୍କା ଆଇଏମ୍ପିଏସ୍ ଜରିଆରେ ପଠାଇଲେ 20 ଟଙ୍କା ସହ ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିବ। 2021 ଅକ୍ଟୋବରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇଏମ୍ପିଏସ୍ ଜରିଆରେ ହେଉଥିବା ନେଣଦେଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛଡ଼ା ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ସମ୍ବନ୍ଧିତ ନିୟମରେ ଫେବୃଆରୀ 1ରୁ ପରିବର୍ତ୍ତନ ଆଣୁଛି। ପହିଲାରୁ ଚେକ୍ ପେମେଣ୍ଟ ଲାଗି ଗ୍ରାହକଙ୍କୁ ପଜିଟିଭ୍ ପେ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ, ଅର୍ଥାତ୍ ଚେକ୍ର ତଥ୍ୟ ପଠାଇଲେ ହିଁ ଚେକ୍ କ୍ଲିୟର ହେବ।
ଏବେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚେକ୍ କାରବାର ଉପରେ ଏହି ପରିବର୍ତ୍ତନ ଲାଗୁ ହେବ। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ପ୍ରାୟ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ ମାସରେ ପ୍ରାୟ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ଛୁଟି ତାଲିକାରୁ ଏହି ସୂଚନା ମିଳିଛି। ନିୟମ ମୁତାବିକ ବ୍ୟାଙ୍କ ଛୁଟି ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଦତ୍ତ ଜାତୀୟ ସ୍ତରୀୟ ପ୍ରମୁଖ ଛୁଟି ଏବଂ ଦ୍ୱିତୀୟଟି ହେଉଛି ସ୍ଥାନୀୟ ଛୁଟି, ଯେଉଁଗୁଡ଼ିକ ବିଭିନ୍ନ ରାଜ୍ୟରେ ପାଳିତ ହୋଇଥାଏ। ଫେବୃଆରୀ ମାସରେ ପ୍ରମୁଖ ଛୁଟି ହେଉଛି ବସନ୍ତ ପଞ୍ଚମୀ ଏବଂ ଗୁରୁ ରବିଦାସ ଜୟନ୍ତୀ ପାଇଁ ବନ୍ଦ ରହିବ। ଏଥିସହିତ ବିଭିନ୍ନ ରାଜ୍ୟର ସ୍ଥାନୀୟ ଛୁଟି କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ବ୍ୟାଙ୍କର ଏହି ଛୁଟି ଦିନ ବିଷୟରେ ଜାଣିବା ଜରୁରୀ। ଛୁଟି ଦିନଗୁଡ଼ିକ ହେଉଛି ଫେବୃଆରୀ 2, 5, 15, 16, 18, 19, 6, 13, 20, 27, 12, 26। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିବ। ବଜେଟ୍ ଦିନ ଆପଣଙ୍କ ରୋଷେଇଶାଳର ବଜେଟ୍ ସୁଧାରିବା ନା ବିଗଡ଼ିବ ଏଲପିଜି? ଫେବୃଆରୀ 1 ତାରିଖ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ 2022ରୁ 23 ବାର୍ଷିକ ବଜେଟ୍। ଏହି ଦିନ ଆପଣଙ୍କ ରୋଷେଇ ଘରର ବଜେଟ୍ ପ୍ରଭାବିତ ହେବାର ଏବେ ଆଶଙ୍କା କରାଯାଉଛି। କାରଣ ଫେବୃଆରୀ 1 ତାରିଖରେ ତୈଳ କମ୍ପାନୀଙ୍କ ସଂଶୋଧିତ ଏଲପିଜି ଦର ଘୋଷଣା ହେବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବାରେଲ ପିଛା ଦର ଏବେ $90 ପାର କରିଗଲାଣି। ଏଣୁ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଆକଳନ କରାଯାଉଛି। ଏବେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ଏଣୁ ହୁଏତ ଏହାକୁ ନଜରରେ ରଖି ଘରୋଇ ଏଲପିଜି ସିଲିଣ୍ଡର ଦରରେ ଉପଭୋକ୍ତାଙ୍କୁ ଆଉ କିଛି କାଳ ରିହାତି ମିଳିପାରେ। ହେଲେ ନିର୍ବାଚନ ସରିବା ପରେ ଗ୍ରାହକଙ୍କୁ ଝଟକା ନିଶ୍ଚିତ ଲାଗିବ ବୋଲି ଅନୁମାନ କରାଯାଉଛି। ଦେଶରେ ଗତ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ନନ୍ ସବସିଡି ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ମଧ୍ୟ ସ୍ଥିର ରହିଛି।